ସାଙ୍ଗମାନେ, ଘରେ ତ ବେଶୀ କିଛି ପରିବା ନଥିଲା। ଏତିକି ପରିବାକୁ ନେଇ ମୁଁ ବନାଉଛି ଆଜି ମନ୍ଦିର ପରି ବେସର। ବେସର ବନେଇବା ପାଇଁ ମୁଁ ଏସବୁ ଜିନିଷ ନେଇଛି, ଆପଣ ଦେଖନ୍ତୁ। ଦେଖନ୍ତୁ, ପରିବା ଏତିକି ଭଜା ହେବ, ବେଶୀ ଭାଜିଲେ ପ୍ରେସରରେ ଫିଟିଯିବ। ଏବେ ୟାକୁ ଆମେ ପ୍ରେସରକୁ ଢାଳିଦେବା। ମୁଁ ପରିବାକୁ ପ୍ରେସରକୁ ଢାଳି ଦେଇଛି। ଏବେ ଦେବା ସେଥିରେ ସୋରିଷ ବଟା, ତାପରେ ଦେବା ଗୋଟା ଗୋଟା ମଟର, ତାପରେ ଦେବା ନଡ଼ିଆ, ତାପରେ ଦେଇଦେବା ହଳଦୀ ଗୁଣ୍ଡ, ତାପରେ ଦେଇଦେବା କିଛି ଲୁଣ, ତାପରେ ସେ ମସଲା ବଟା ପାଣିକୁ ଦେଇଦେବା। ଆଉ ଅଳ୍ପ କିଛି ପାଣି ଦେଇଦେବା ମାପ କରି। ଏବେ ପ୍ରେସରକୁ ବନ୍ଦ କରି 2-3ଟା ହୁଇସିଲ୍ ଦେଇଦେବା। ଏବେ ଗ୍ୟାସରେ ପ୍ରେସର ବସି ସାରିଛି। ହୁଇସିଲ୍ ଆସିବା ପରେ କିଛି ସମୟ ବନ୍ଦ କରି ରଖିଦେଇଥିଲି। ଚାଲନ୍ତୁ ଏବେ ଖୋଲିବା ଆଉ ଦେଖିବା। ଦେଖନ୍ତୁ କେମିତି ହେଇଛି। ୟାକୁ ଟିକେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଇଏ ଏମିତି ହିଁ ରହିବ, ବେଶୀ ପାଣି ଦେଲେ ଆଉ ଭଲ ଲାଗିବନି। ଏବେ ଏଥିରେ ଟିକେ ଜିରା ସୋରିଷର ଛୁଙ୍କ ଦେଇଦେବା। ଘିଅ ପକାଇଲି। ଏବେ ପକାଉଛି ଶୁଖିଲା ଲଙ୍କା। ଲଙ୍କା ଭାଜି ଆସିଲାଣି, ପକାଇଲି ସୋରିଷ। ଏବେ ତ ସୋରିଷ ଆଉ ଲଙ୍କା ହୋଇଗଲାଣି। ଏବେ ପ୍ରେସରକୁ ଢାଳିଦେବା। ଦେଖନ୍ତୁ, ସୋରିଷ ଆଉ ଲଙ୍କାକୁ ମୁଁ ପ୍ରେସରକୁ ଢାଳିଦେଲି। ଏବେ ପ୍ରେସରକୁ ଗ୍ୟାସ୍ ଉପରେ ବସେଇବା। ଏହି ଛୁଙ୍କକୁ ଟିକେ ଗୋଳେଇ ଦେବା। ଏବେ ଟିକେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏବେ ଫୁଟି ଆସିଲାଣି। ଏଥିରେ ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବା। ଅଳ୍ପ କିଛି ଚିନି ଦେଇଦେବା। ୟାକୁ ଟିକେ ଗୋଳେଇ ଦେବା। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ତ ଭଲସେ ଫୁଟିଗଲାଣି, ଗରମ ମସଲା ଦେଇଦେବା। ତାକୁ ଟିକେ ଗୋଳେଇ ଦେବା। ଏବେ ତ ଆମର ମନ୍ଦିର ପରି ବେସର ହେଇଗଲା। ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ପ୍ଲେଟ୍କୁ ମୁଁ କାଢ଼ି ନେଇଛି। ଲୁକ୍ଟି କେତେ ସୁନ୍ଦର ଦେଖାଯାଉଛି। ଆପଣ ଆକୁ ରୁଟି, ଭାତ ସବୁଥିରେ ଖାଇପାରିବେ। ଆଉ ମୁଁ ତ ଅଳ୍ପ ପରିବା କିଛି ପକାଇକି କରିଛି। ଘରେ ଯାହା ବି ପରିବା ଥିବ ଆପଣ ନେଇକି ଏ ବେସର ତିଆରି କରିପାରିବେ। ବହୁତ ସ୍ୱାଦିଷ୍ଟ, ଠିକ୍ ମନ୍ଦିର ପରି।